ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୯ତମ ଜନ୍ମଦିନ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମା ସୁକିଆପାଉତି ପୀଠରେ ପୂର୍ବତନ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଆଜି ସାମୂହିକ ପୂଜା ସହିତ 108 ଦୀପଦାନ କରାଯାଇ ନବୀନଙ୍କ ଦୀର୍ଘ ନିରାମୟ ଜୀବନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ମହେଶ ସାହୁ ଏହି ପରିପ୍ରେକ୍ଷୀରେ ନବୀନଙ୍କ ସୁଶାସନ, ସରଳ ନିରାଡମ୍ବର ଜୀବନଯାପନର ଉଦାହରଣ ଦେଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀଙ୍କ ସହିତ ଯୁବ ବିଜେଡି ରାଜ୍ୟ ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଓଡ଼ାପଡ଼ା ବ୍ଲକ ସଭାପତି ଚିତ୍ତରଞ୍ଜନ ନାଥ, ବିଜେଡି ଜିଲ୍ଲା ସମ୍ପାଦକ ତଥା ହିନ୍ଦୋଳ ଏନ୍ଏସି କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ, ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ନବୀନଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇ ସୁକିଆବାଉତି ପୀଠରେ ଜନସାଧାରଣ ଏବଂ ପଥଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଯାଇଥିଲା।
ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78 ବର୍ଷ ଅତିକ୍ରମ କରି 79 ବର୍ଷରେ ପଦାର୍ପଣ କରିଛନ୍ତି। ସେଭଳି ବିକାଶ ପୁରୁଷ, ଯିଏ ସୁଖ ଦୁଃଖର ସାଥୀ, ସମଗ୍ର ଓଡ଼ିଶାର ଯିଏ ସେବା କରି ବିଶ୍ୱରେ ନାଁ କମେଇଛନ୍ତି, ସମଗ୍ର ଭାରତବର୍ଷରେ ନାଁ କମେଇଛନ୍ତି, ବହୁତ ଜାଗାରେ ପ୍ରଶଂସିତ ହୋଇଛନ୍ତି, ସର୍ବମାନ୍ୟ ନେତା ଏବଂ ସମସ୍ତଙ୍କର ହୃଦୟର ନେତା, ଜନମାନସର ନେତା। ଆଜି ତାଙ୍କର 79 ବର୍ଷରେ ମା ସୁକିଆବାତୀଙ୍କ ନିକଟରେ ଆଜି ଆମେ ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଅନୁଷ୍ଠାନର କର୍ମକର୍ତ୍ତାମାନେ ମା ସୁକିଆବାତୀଙ୍କ ନିକଟରେ ପ୍ରାର୍ଥନା କରୁଥିଲୁ ଏବଂ 100ଟି ପ୍ରଦୀପ ପ୍ରଜ୍ୱଳନ କରିଛୁ, ଦୀପ ଜଳନ କରିଛୁ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ମା ସୁକିଆବାତୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ସମଗ୍ର ବିଶ୍ୱ ବି ମଧ୍ୟ ଚିନ୍ତା କରୁଛନ୍ତି, ସେଭଳି ଏକ ବିକାଶର ପୁରୁଷ ଦୀର୍ଘ ଜୀବନ ରୁହନ୍ତୁ ଏବଂ ଲୋକଙ୍କର ସେବା କରୁଥାନ୍ତୁ।
ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଥିଲା। ସେ ଆଜି 79 ବର୍ଷରେ ପଦାର୍ପଣ କଲେ। ଆମେ ସେଥିପାଇଁ ଦୀପଦାନ କରିବା ପାଇଁ ମହେଶ ସାହୁ, ମହେଶ ଭାଇଙ୍କ ନେତୃତ୍ୱରେ ଆଜି ଆସିଥିଲୁ, ଦୀପଦାନ କଲୁ। ନବୀନ ବାବୁଙ୍କର ଦୀର୍ଘ ନିରାମୟ ଏବଂ ସ୍ୱାସ୍ଥ୍ୟ ଜୀବନଯାପନ କାମନା କରି ପ୍ରାର୍ଥନା କଲୁ ମା ସୁକିଆବାତୀଙ୍କ ପାଖରେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।